ଚିଠି ନା ଫୋନ କିଛି ଦେଖ।
ସେଠିକି କାହିଁକି ଯିବୁଲା ମାଉସୀ? ସେ କଣ ଆମକୁ ମନେ ରଖିଥିବ ଯେ ଚିହ୍ନି ପାରିବ? ସେ ପରା ବଡ ଲୋକିଆର ପୁଅ।
ମାଉସୀ, ମଉସା, କାଲି ତା ଗ୍ରହ ଶାନ୍ତି ପାଇଁ ବିରାଟ ବଡ଼ ଗ୍ରହ ଶାନ୍ତି ଯଜ୍ଞ ଆୟୋଜନ ହଉଛି। ଆମ ଦି ଜଣଙ୍କୁ ନ କହିଲା ନାହିଁ, ତମ ଦିଟାକୁ ତ ଟିକେ କହିପାରିଥାନ୍ତା।
ଏଇ, ମୋ ପୁଅର ଗ୍ରହ ଶାନ୍ତି ହଉଛି, ତମେ ସେମିତି କାହିଁକି ଭାବୁଛ କହିଲ? ସେ କେମିତି କୋଉ ପରିସ୍ଥିତିରେ ଥିବ, ଫୋନ କରିବାକୁ ସମୟ ପାଉଥିବ କି ନାହିଁ, ତମେ କାହିଁକି ଏମିତି ଭାବୁଛ?
ସେମିତି ଯଜ୍ଞ ନୁହଁ।
ଆଉ?
ଓଡ଼ିଶାର କୋଣ ଅନୁକୋଣରୁ ପଣ୍ଡିତମାନେ ଆସୁଛନ୍ତି। 5 ଆଉ 10 ହଜାର ଲୋକଙ୍କ ପାଇଁ ଭୋଜିର ଆୟୋଜନ ମଧ୍ୟ ହୋଇଛି।
ହଁ।
ବାସୁଦେବ ବାବୁ ପରଲୋକ, ସିଏ ନ ଜଣେଇଲେ ନାହିଁ, ହେଲେ ଆମ କାହ୍ନାଟା ତ ଆମକୁ ଟିକେ ଜଣେଇ ପାରିଥାନ୍ତା।
ଏଇ, ସେ ନ ଜଣଉ, ଆମେ କିନ୍ତୁ ଯିବା। କଣ ଆମେ ଗଲେ, ସେଠିକି ଗଲେ ଆମ ପୁଅକୁ ଟିକେ ଆଶୀର୍ବାଦ ଦେଇ ଆସିବା। କଣ ଯିବା ନା?
ଯିବା ଲୋ ଯଶ। ଆଲୋ, ବିନା ନିମନ୍ତ୍ରଣ ଆମେ କେମିତି ଯିବା? ସେଠି ଯଦି ଆମକୁ ଅଣଦେଖା କରିବେ ତାହେଲେ ତୋତେ କଣ ଭଲ ଲାଗିବ?
ମୋ ମନ କହୁଛି କାହ୍ନାଟା ତମ ଉପରେ ଅଭିମାନ କରିଛି।
କାହିଁକି ରେ?
ହେଲେ ତମ ଦି ଜଣଙ୍କୁ ସେଇଠି ଡାକିଲେ ତା ମନଟା ନିଶ୍ଚୟ ତରଳି ଯିବ।
ହତାଶ ଠିକ କହୁଛି ମଉସା। ତମେ ମାଉସୀକି ନେଇ ସେଇଠିକି ଯାଅ ଆଉ ତାକୁ ମନେ କରି ଆମ କଥା କହିବ। ସିଏ ଗଲା ଦିନ ଠାରୁ ଆମେ ଆଉ ବାଗୁଡ଼ି ଖେଳୁନୁ,
ନଈକି ମଧ୍ୟ ଗାଧେଇବା ପାଇଁ ଯାଉନୁ। ଗାଁ ମୁଣ୍ଡ ଆମ୍ବ ତୋଟାକୁ ଦେଖିଲେ କାନ୍ଦ ମାଡ଼ିବ ବୋଲି ଗାଁରେ ବି ମଧ୍ୟ ଯାଉନୁ।
ଆରେ ତମେ ଦି ଜଣ ଏମିତି କାନ୍ଦୁଛ କାହିଁକି?
ଆରେ
ତମେ ଯଦି ଏମିତି କାନ୍ଦିବ ସେଠି ମୋ କାହ୍ନାର ମନକୁ କଷ୍ଟ ହବ।
ଆରେ ପିଲାମାନେ, ଆରେ ତମେ କାହିଁକି ମନ ଦୁଃଖ କରୁଛ ରେ? ଜମା କାନ୍ଦନି। ମୋ କାହ୍ନା ସିନା ଗୋପପୁର ଛାଡ଼ି ମଥୁରାକୁ ଚାଲି ଯାଇଛି, ହେଲେ ମୁଁ ଠିକ ଜାଣିଛି ମୋ କାହ୍ନା ମଥୁରାରେ ତା ମନ ଜମା ବି ଲାଗୁନଥିବ। ସେ ଆଉ ଥରେ ଏଇ ଗୋପପୁରକୁ ଫେରି ଆସିବ।
ହଉ, ସେ କେବେ ଫେରୁଛି ଫେରୁ।
ହେଲେ ମାଉସୀ, ସିଏ ଫେରିଲେ ଆମେ ତା ସହିତ ଜମା କଥା ହବୁନି, ତା ସହିତ ଆମେ କଟି ପକେଇଦବୁ।
କାହିଁକି? ନାଇଁ ରେ।
ଆରେ ହତାଶ, ଆରେ ବଗିଆ।
ଏଇ କୁହ, ସେମାନେ ଖବର ନ ଦଉତୁ ଆମେ ଯିବା ନା ନାହିଁ? କହୁନା ତମେ, କୁହ, ଆମେ ଯିବା କି ନାହିଁ?
ଯିବା ଲୋ ଯଶ, କାହ୍ନା ଆମକୁ
ଅପେକ୍ଷା କରିଥିବ। ଆସିଲ, ଆସ, ଆସ, ଆମେ ଯିବା।
ଆମେ ଯିବା। ଦେଖିବ କେମିତି ଯିବ। ଏ ଏରୁଣ୍ଡି ବନ୍ଧ ଡେଇଁଲେ ବୁଢା ବୁଢୀ ଦିଟାର ଗୋଡ଼ ଭାଙ୍ଗି ଛୋଟା କରିଦେବି।
ସାଙ୍ଗ, ଦେଖ, ସାପତ ପୁଅ ପାଇଁ କେମିତି ପ୍ରେମ ଉଛୁଳି ପଡୁଛି। କିଓ, ସେଇଟା ତ ଗଲା ଯେ ବାସି ପାଣିରେ ତମକୁ ପଚାରିଲାନି, ତା ପାଇଁ ଏକ ପ୍ରେମ ଉଛୁଳି ପଡୁଛି।
ବୋହୂ, ତମେ।
ବାପ ମା ସ୍ନେହ ମମତାର ବନ୍ୟା।
ସାନୁ, ଦେଖୁଛ ଏ ବୁଢା ବୁଢୀ ଦିଟା କେମିତି କହୁଛନ୍ତି ତମେ ହଉଛ ମାଇପ। ଶୁଣ, ଏଇ ଦିଟାକୁ ନେଇକି ବାହାରେ ବୃଦ୍ଧାଶ୍ରମରେ ଛାଡ଼ିକି ଆସ, ନହେଲେ ଏମାନଙ୍କ ଯନ୍ତ୍ରଣା ମୁଁ ଜମା
ଠିକ କହିଛ। ଏମାନଙ୍କୁ ଯେତେ ଅୟସ ଆରାମ ରଖିବ, ଏମାନେ ସେତିକି ମୁଣ୍ଡରେ ଚଢିବେ। ଏମାନଙ୍କୁ ସେଇ ବୃଦ୍ଧାଶ୍ରମ ହିଁ ଠିକ ହବ।
ବା ବା ବା।
ଦେଖୁଛୁ ଲୋ ଦୋଷ,